Welcome to Rohtang. ତ ବର୍ତ୍ତମାନ ଆମର ଗାଡ଼ିରେ ପ୍ରେସର ଫେସର ଦିଆହେବ। ଆମେ ପୁରା ବାହାରି ଯାଇଛୁ। ବର୍ତ୍ତମାନ ଦେଖିପାରୁଥିବେ, ସିଏ ବି ବସିଛି।
ଭାଇ, କେଦାରନାଥ ଯିବା ଟି?
ପିଲାର ଆଜି ହାପି ବାର୍ଥଡେ, ଜନ୍ମଦିନ। ଆଉ ବାହାରୁଛୁ ଆମେ ଏବେ ରୋହତାଙ୍ଗ।
କେଦାରନାଥ ପାଇଁ ଆହୁରି ପିଲା ହେଲେଣି, ବହୁତ ପୁଅ ପିଲା ହେଲେଣି।
ତ ଚାଲ ରୋହତାଙ୍ଗ ଯିବା।
ଯିବା ଟି? ହଁ, ବହୁତ ପିଲା ହେଲେଣି।
ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଲାଗିବ।
ଆଉ 2 ମାସ ପରେ ଆମେ ଟିକେଟ କାଟିଦବା।
କାରଣ ଏବେ ଯିବୁ ଆମେ ସବୁ ସ୍ନୋ ଡ୍ରେସ୍ କିଣିବୁ।
ସ୍ଲିପରରେ ଭଲରେ ଟିକେଟ କାଟିଦବା।
ଆଉ ଏଠି ମୁଁ ଅଙ୍କଲଙ୍କୁ ପଚାରିଲି, ଅଙ୍କଲ କହିଲେ ସ୍ନୋ ଡ୍ରେସ୍ର କିଛି ବାର୍ଗେନିଂ ନାହିଁ, ସବୁ ସମସ୍ତଙ୍କର ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରାଇସ୍ କରିଦେଇଛି।
ସମସ୍ତେ ପୁଣି ଗଲେ ପୁଣି ପଇସା ରଖିବୁ କେଦାରନାଥ ପାଇଁ। ବାବା ଡାକୁଛନ୍ତି।
ସ୍ନୋ ଡ୍ରେସ୍ ନେବା ଆଉ ରୋହତାଙ୍ଗ ଯିବା।
ବହୁତ ଜୋରରେ ଡାକୁଛନ୍ତି କି ଆସ ଆସ।
ଆଉ ରାସ୍ତା ଗୁଡ଼ିକ ବି ଦେଖିବେ, ବହୁତ ସୁନ୍ଦର, ଚାରିପଟେ ପୁରା ବରଫ ଖେଳି ଯାଇଛି।
ଆମେ କିନ୍ତୁ ବରଫ ପଇଲା ବେଳେ ସେଠିକି ଯିବାନି, କାହିଁକିନା ସେଠି କେଦାରନାଥରେ ବରଫ ପଇଲେ ମାନେ ତମେ ଶାନ୍ତିରେ ବୁଲି ପାରିବନି।
ଯିବା। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ବରଫ ମାନେ କଣ ବର୍ଷା ପାଣିଟା ନା ପୁରା ଓଦା ଓଦା ପାଣି, ସିଏ ଶାନ୍ତି ଲାଗିବନି। ଆମେ ପୁରା ଯିବା ଏମିତି ଖରା ପଡିଥାଉ, ଭିଡ଼ିଓ କରିବା, ଠାକୁରଙ୍କୁ ମୁଣ୍ଡିଆ ମାରିବା, ପୁରା ଆସିବା।
ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ସେ ଯେଉଁ ନମ୍ବର ଲେଖା ହେଇଛି, ସ୍ନୋ ଡ୍ରେସ୍ ବି ବିକ୍ରି ହେଉଛି। ସେଗୁଡ଼ା ସବୁ ଦୋକାନ, ସ୍ନୋ ଡ୍ରେସ୍ ସବୁ ରେଣ୍ଟରେ ସେଠି ମିଳେ ଆଉ ଆରାମସେ ଏଇଠୁ ନେଇପାରିବେ। ଆଗକୁ ଦେଖିପାରୁଥିବେ ପୁରା ଧଳା ପାହାଡ଼, ମାନେ ପୁରା ବରଫ ପଡ଼ିକି ପୁରା ଫୁଲ୍ ହେଇଛି। ଆଉ ଏମିତି ଦେଖିପାରୁଥିବେ, ଏଇ ଯେଉଁ ନଈ ବଢ଼ି ହେଇଥିଲା, ଆଙ୍କର ଯେଉଁ ବାତ୍ୟା ହେଇଥିଲା, ସେ ବାତ୍ୟାରେ ଦେଖିପାରୁଥିବେ ପୁରା ଅଧା ଅଧା ରୋଡ଼ ପଳେଇଛି। ଆଉ ସେ ରୋଡ଼ ଗୁଡ଼ା ସବୁ ଦେଖିପାରୁଥିବେ, ନୂଆ ସବୁ ଏବେ ହେଇଛି। ତ ସପ୍ ନମ୍ବର 52 ପାଖରେ ଆମେ ଆସିଲୁ, କିଣିବା ଡ୍ରେସ୍, ସ୍ନୋ ଡ୍ରେସ୍। ହଁ ସାର୍। ତ ଦେଖିପାରୁଥିବେ କେତେ ଉପରକୁ ଆମେ ଆସିଯାଇଛୁ, ପୁରା ବହୁତ ଉପରକୁ ଆସିଯାଇଛୁ। ଆଉ ପ୍ରାୟ ସ୍ନୋ ଦେଖିପାରୁଥିବେ ସବୁ ଉପରେ ପଡ଼ିଗଲାଣି ଅଲରେଡ଼ି। इस जगह का नाम क्या है अंकल? गुलाबा। ତ ଏଠି ଟିକେ ଫଟୋ ଉଠେଇବା, କାରଣ ଉପରକୁ ଗଲା ପରେ ଖାଲି ଧଳା, ଆଉ ଗ୍ରୀନ୍ କିଛି ଆସିବନି। ठीक है, तो अंकल हमारा फोटो खींच देंगे। चलिए बर्थडे गर्ल।
ଅଙ୍କଲ।
ତ ରୋହତାଙ୍ଗ ଗଲାବେଳେ ଦେଖିପାରୁଥିବେ ପଛରେ ଗୋଟେ ୱାଟରଫଲ୍ ପଡ଼ିଲା। ଏଇଟା ଗୋଟେ ୱାଟରଫଲ୍ଟା, ବଡ଼ ୱାଟରଫଲ୍ଟା, କି ଥଣ୍ଡା। ଆଉ ଦେଖିପାରୁଥିବେ ସବୁ ପୁରା ବରଫ ହେଇଯାଇଛି। ଆହୁରି ଆଗକୁ ଆହୁରି ବହୁତ ବଡ଼ ବଡ଼, ଆହୁରି ବଢ଼ିଆ ବରଫ ମିଳିବ। ଦେଖିପାରୁଥିବେ କେମିତିଆ ହେଇଛି। ତ ଦେଖିପାରୁଥିବେ ୱାଟରଫଲ୍ଟା। ତ ଟିକେ ଫଟୋ ଉଠେଇବା ୱାଟରଫଲ୍ ସାମ୍ନାରେ।
ସେଠି ପୁରା କାକର ଭଳିଆ ପଡିଛି, ମୁଁ ଭାବିଲି ସେମିତି ବୋଲି, ଏଠି ବହୁତ ହାର୍ଡ।
ଭାଇ, ମାସ୍କ ପିନ୍ଧିବାକୁ ପଡ଼ିବ ଏବେ।
ମାସ୍କ କିଣିବା ଗୋଟେ। ଆଉ ଫଟୋ ଉଠା, ଫଟୋ ଉଠା।
ତ ଦେଖିପାରୁଥିବେ ସେ ଯେଉଁ ମଝି କେତେ ଭୟଙ୍କର ଜାଗା। ତ ଏଇ ବ୍ରିଜ୍ ପରେ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବା, ଦେଖିଲେ ଆପଣ ଜାଣିବେ ଟିକେ। 1, 2, 3। ତ ଦେଖନ୍ତୁ ଜନ୍ନତ, ପୁରା ବହୁତ ସ୍ୱର୍ଗ। ତ ଦେଖିପାରୁଥିବେ କେମିତି କେମିତି ଲାଗିଲା, କମେଣ୍ଟ କରି ଜଣାଇବେ ଜାଗାଟି। ତ ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚି ଯାଇଛୁ କ'ଣ ମାଡ଼ି।
ମାଡ଼ି।
ମାଡ଼ିରେ ଟିକେ ଖାଇବା ପିଇବା ହେଇକି ତାପରେ ବାହାରକୁ ଯିବୁ। ଆଉ ଦେଖିପାରୁଥିବେ ବହୁତ ସାରା ଅଛି ଏଠି ରେଷ୍ଟୁରାଣ୍ଟ। ଆଉ ସେ ଉପରେ ଦେଖିପାରୁଥିବେ ଗୋଟେ ଟେମ୍ପଲ୍ ଅଛି, ବହୁତ ଟେମ୍ପଲ୍ ଅଙ୍କଲ କହିଲେ। ଆଉ ପଛପଟେ ନଜାରା ଦେଖୁଥିବେ ତ ଭିଉ ଗୁଡ଼ା କେମିତି ହେଇଛି, ପୁରା ଭୟଙ୍କର। ଚାରିଆଡ଼େ ଦେଖିପାରୁଥିବେ ବରଫ ଏମିତି ପଡ଼ିଛି ଗୁଡୁ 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 ଗୁଡୁ। ଆମେ 2019ରେ ଆସିଥିଲୁ ଯେଉଁ, ଏମିତି ଏତେ ବଡ଼ ନଥିଲା, ମାନେ ଆମେ ଆଉ ଟିକେ ଜଲ୍ଦି ପଳେଇ ଆସିଥିଲୁ। ଆଉ ଏଇଟା ବହୁତ ଲେଟ୍ ହେଇଯାଇଛି। ଆଉ ତ ଚାଲ କ'ଣ ଟିକେ ଖାଇଦେବା, ଖାଇକି ଯିବା ରୋହତାଙ୍ଗ।
ନର୍ମାଲ ୱାଟର ଗୁଡ଼ାକ ଏତେ ଥଣ୍ଡା, ସିଏ ମାନେ ଲାଗୁଛି ସତେକି ଆମର ଡିପ୍ ଫ୍ରିଜ୍ରୁ ବାହାରିଛି। ତାପରେ ଯଦି ସେମିତି ପାଣି ଆମେ ଗଲା ପିଇ ଚାଲିଥିବୁ ପିଇ ଚାଲିଥିବୁ, ମୋତେ ଲାଗୁଛି ପାହାଡ଼ରେ କ'ଣ ଏମିତି ବରଫ ଜମିଛି, କିଡ଼ନୀ ଲିଭର ଯେତକ ସବୁ ଅର୍ଗାନ୍ ଅଛି ତା ଉପରେ ସବୁ ଏମିତି ଏମିତି ବରଫ ଜମିଯିବ। ବୋପାଲୋ।
ଦେଖିପାରୁ
ସେ ଅଙ୍କଲ ଆସିକି ପଚାରିଲେ କି ଆଉ ନର୍ମାଲ ପାଣି ଏଇଟାକୁ ଗରମ କରିଦେବି ନା ଏମିତି ଥିବ? ସିଏ ତାପରେ ସୋନୁ ହାତ ମାରିକି ଦେଖିଲା, କହୁଛି ନା, ଟିକେ ନର୍ମାଲ ଟେମ୍ପରେଚରକୁ ନେଇ ଆସ।
ତ ଦେଖିପାରୁଥିବେ ଆମେ ଏଇଠି ବସିଛୁ, ସାଇଡ଼ରେ ବରଫ, ସେ ସାଇଡ଼ରେ ବରଫ, ପୁରା ଖାଲି ବରଫ ବରଫ ବରଫ। ଆଉ ଡ୍ରେସ୍ ଗୁଡ଼ା ପୁରା ବହୁତ ହେଭି ଅଛି, ପିନ୍ଧିଲା ପରେ ବହୁତ ଅନକମ୍ଫର୍ଟେବୁଲ୍ ଲାଗୁଛି, ସେଥିପାଇଁ ମୁଁ ଖୋଲିଦେଲି। ଆଉ ଟିକେ ଏଠି ଖାଇଦେବା। ସୁପ ଆମର ଆଲୁ ପରଟା ଖାଇବ, ଆଉ ମୁଁ ରୋଟି ରାଜମା ମଗେଇ ଦେଇଛି।
ନା, ମୁଁ ବି।
ରାଜମା ତୁ ବି ଖାଇବୁ, ବହୁତ କ୍ୱାଣ୍ଟିଟିର ଆସିବ ମୁଁ ଜାଣିଛି। ତ ଖାଇ ପିଇକି ଯିବା ଉପରେ, ମ୍ୟାଗି ଖାଇବା ଉପରେ, ଆଉ କିଛି ଅଧିକ ଖାଇବାନି, ମ୍ୟାଗି ଖାଇବା।
ମୁଁ ମ୍ୟାଗି ଖାଇବି। ବରଫ।
ସେ ବୋଟ୍ ଟେମ୍ପଲ୍ ଯିବା କି?
ନାଇଁ, ଆଉ କହନା, ମୁଁ ଚାଲିବାକୁ ଆଉ ମୋର ପେସେନ୍ସ ନାହିଁ। ଯାହା ମୁଁ ଖାଲି ମତେ ଇଚ୍ଛା ହଉଛି ଏଇନା ଗାଡ଼ିରେ ନେଇ ନେଇ ବୁଲେଇ ବୁଲେଇ ଦେଖେଇ ଦିଅନ୍ତୁ, ପୁଣି ଗାଡ଼ିରେ ଆଣିକି ଛାଡ଼ିଦିଅନ୍ତୁ।
ମତେ ଆଉ ଓହ୍ଲେଇକି କଷ୍ଟ କରି ଖାଇବାକୁ ବି ଇଚ୍ଛା ନାହିଁ। ମାନେ ହାତ ଗୋଡ଼ ସବୁ ଗୁଡ଼ା ସବୁ ବିନ୍ଧୁଛି, ଲାଗୁଛି ମତେ ହଉନି। ନାକଟାକୁ ଏମିତି ଟେକିଦେଲା ପରେ ନାକ ଆଉ ଏମିତି ଖସୁନି, ସେଠି ଲାଖିକି ରହିଯାଉଛି। ଲାଷ୍ଟକୁ ଗିଜରରେ ପାଣି ଗରମ କରି ଆଜି ଗଗଲିଂ ହେଇଛି।
ଗିଜରରେ ପାଣି ଗଗଲିଂ କଲୁ, କାରଣ ସକାଳୁ ସକାଳୁ ସେ ତାଙ୍କ ଷ୍ଟାଫ୍ କିଏ ନଥିଲେ ବୋଲି ଗରମ ପାଣି ମିଳିଲାନି। ତ ଖାଇ ପିଇ ସାରିଲା ପରେ ଦେଖିପାରୁଥିବେ, ସେ ଉପରକୁ ଆମେ ପୁରା ଯିବୁ, ବହୁତ ଉପରକୁ।
ଆହୁରି କେଯାଏ ବାଟ?
ବହୁତ ବାଟ ଆହୁରି ଅଛି, ଆହୁରି ପାଖାପାଖି 18-19 କିଲୋମିଟର।
ମୁଁ କହିଲି ପାଖରେ ବୋଲି ସେ ଇଏ ଫାଟିଯିବ।
ଦୀପାବଳି ଆଙ୍କର ଏବେ ବି ମନାଉଛନ୍ତି। ଆଉ ଆମର ବି ସେମିତି ନଥାଏ କି ଫାଷ୍ଟ 2-3 ଦିନ ପୂର୍ବରୁ, 2 ଦିନ ପରେ।
ସବୁ
ତ ବେଶୀ କଥା କହିବାନି, ଖାଇବା। ଆମର ଆଜି ଅଛି ଖାଇବା ରାଜମା, ରୁଟି, ତାର ଆଲୁ ପରଠା ଆଉ ପାଣି ଗରମ, ମାନେ ଥଣ୍ଡା ପାଣି ବୋଟଲ ଥିଲା, ଗରମ କରିଛନ୍ତି। ଦେଖିପାରୁଥିବେ କିନ୍ତୁ ଟୁବା ହେଇଯାଇଛି ଆଉ ସେ ଛିଡ଼ା ହେଉନି। ତାକୁ ଏମିତି ଶୋଇବାକୁ ରଖିବାକୁ ପଡ଼ିବ, ଶୋଇକି ରଖିବାକୁ ପଡ଼ିବ। କେମିତି ଲାଗୁଛି ପରଠା?
ଆରମ୍ଭ ତ କରିନୁ।
ଗୋଟେ ବାଇଟ୍ ନେଲେ ଜଣା ପଡ଼ିଲାନି।
ଭଲ ଲାଗୁଛି।
ତ ବର୍ତ୍ତମାନ ଆମେ ଟିକେ ରାଜମା, ଯେହେତୁ ହିମାଚଳ ଆସିଛେ, ଟିକେ ରାଜମା ଖାଇବା, ରାଜମା।
ରଖୁନୁ। ରହ ରହ ରହ, ଇଏ କଣ?
ସରି, ପଡ଼ିଗଲା, ସରି। ଭୋକ ବହୁତ ଲାଗିଲାଣି ନା?
ମୁଁ ଏଥିରେ ବୁଡ଼େଇ ଖାଇବି।
ବୋଲ ଉପରେ ଚିଲ, ମୋଟା ମୋଟା ରୁଟି, ମୋଟା ମୋଟା ରୁଟି, ରାଜମା। ଗରମ ଗରମ କିଛି ଜଣା ପଡ଼ୁନି। ତ ଦେଖିପାରୁଥିବେ, ରାଜମା ପୁରା ସଫ୍ଟ ସଫ୍ଟ, ବହୁତ ଟେଷ୍ଟି। ରୁଟି।
ଘର ଖେଳିଥିଲ ବା।
ଆଳୁ ପରଟା ଦେଖିଲୁ କେମିତି ହେଇଛି?
ତାପରେ ସବୁ ରସୁଣ।
ଭିତରେ ଦେଖିପାରୁଥିବେ ଧଳା ଧଳା ଫିଲିଂ, ବହୁତ ଟେଷ୍ଟି। ଖାଇବା ବହୁତ ଟେଷ୍ଟି, କିନ୍ତୁ ଯାହା କୁହ ଭୟଙ୍କର ଟେଷ୍ଟି। ତ ଦେଖନ୍ତୁ, ଉପରୁ ଗୋଟେ ପ୍ୟାରାସୁଟ୍ ଆସିଲା ଆଉ ପୁରା ବୁଲି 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 ଏବେ ଲ୍ୟାଣ୍ଡ କରିବ ସିଏ ତଳେ। ଦେଖିପାରୁଥିବେ କେମିତି ବୁଲୁଛି। ଖାଇସାରିଲା ପରେ ଆମର ଚା ଚେସ୍। ତ ମୋତେ ତ ଚା ବେଶୀ ପିଇବା ପାଇଁ ଭଲ ଲାଗେନି।
ମୁଁ ବିଲକୁଲ ପିଏନି।
ଯେହେତୁ ଅଙ୍କଲ ରିକମେଣ୍ଡ କଲେ, କହିଲେ ଟିକେ ଚା ଫା ପିଇ ଦେଇଥିବ, ଶରୀର ମାନେ ଶରୀର ଟିକେ
ଗରମ ରହିବ।
ଖାଲି ଗ୍ୟାସ୍ର ହେକୁଡ଼ି ବାହାରୁଛି। ଚାହା ପିଇଦେଲେ ଟିକେ ଶରୀର କୁଆଡ଼େ ଗରମ ରହିବ, ସେଥିପାଇଁ ପିଉଛି।
ଜୋର ତାତିଛି କିରେ? ଆସ୍ତେ ଆସ୍ତେ, ଜୋର।
ପିଇ ପାରୁନି। ବୋଲୋ, ବହୁତ ଜୋର ତାତିଛି। ମୁଁ ଚାହା ପିଇବାର ମୋର ଅଭ୍ୟାସ ନାହିଁ, ତ ଟିକେ ହାଲକା ଥଣ୍ଡା ହେଉ, ତାପରେ ପିଇବି। ତ ବର୍ତ୍ତମାନ ଖାଇବା ହେଇଗଲା। ତା ଭିତରେ ଟଏଲେଟ୍ ବି ଅଛି, ସବୁ ରେଷ୍ଟୁରାଣ୍ଟ ଯେଉଁ ଅଛି ଟଏଲେଟ୍ ବି ତା ଭିତରେ ଅଛି, ଆରାମସେ ୟୁଜ୍ କରିପାରିବେ। କିନ୍ତୁ ପାଣି ବହୁତ ଥଣ୍ଡା, ପାଣିରେ ହାତ ମାରିଲେ ତୁମର କିଛି ବାହାରିବନି। ତ ପଛପଟେ ଦେଖିପାରୁଥିବେ ବୁଦ୍ଧ ଟେମ୍ପଲ୍, ଆଉ ତା ଉପରେ ବି ଯାଇକି ଆରାମସେ ଫଟୋ ଫଟୋ ଉଠେଇ ପାରିବେ, ଫ୍ରି ଅଫ୍ କଷ୍ଟ, କିଛି ଚାର୍ଜେସ୍ ଲାଗେନି। ଆଉ ଦେଖିପାରୁଥିବେ ତ ତା ଉପରୁ ସବୁ ପାରାଗ୍ଲାଇଡ଼ିଂ ହେଉଛି ତା ଉପରୁ ସବୁ। ଆଉ ବାକି ଖାଇବା ପିଇବା, ଆଳୁ ପରଟା ହେଲା 80, ନର୍ମାଲ୍ ପରଟା ହେଲା 20 ଟଙ୍କା। ନର୍ମାଲ୍ ପରଟା ହେଲା 20 ଟଙ୍କା, ଆଉ ଆଲୁ ପରଟା ହେଲା 80 ଟଙ୍କା, ଆଉ ରାଜମା ଚାୱଲ ହେଲା 180, ଏ ସରି, ଖାଲି ରାଜମାଟା ହେଲା 180। ବାକି ୱର୍ଥ ଇଟ୍। ମାନେ ରାଜମାଟା ରାଜମା ଭଳିଆ ହେଇଛି, ପୁରା ବଡ଼ ବଡ଼ ଦାନା ଆଉ ଗ୍ରେଭି ବହୁତ ଟେଷ୍ଟି। ଖାଇଲେ ଆପଣମାନେ ଜାଣିପାରିବେ। ଯଦି ବି ଆସୁଛନ୍ତି ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗୁଛି। ଆଉ ମୋ ଫେଭରେଟ୍ ରାଜମା ଚାୱଲ, କାରଣ ମୁଁ ସେଠି ବି ଭୁବନେଶ୍ୱରରେ ବି ପ୍ରାୟ ମୁଁ ରାଜମା ଚାୱଲ ଖାଏ, ଘରେ ବି ବନେଇ ଖାଏ। କିନ୍ତୁ ପେଟ ଟିକେ ଅବାଗିଆ ବୋଲି ଭାତ ଖାଇଲେ, ମାନେ ଅରୁଆ ଭାତଟା ଟିକେ ପେଟ ହେଭି କରିଦେବ, ତ ଭଲ ଲାଗୁନି ମୋତେ, ସେଥିପାଇଁ ଖାଇଲିନି। ରୁଟି ଦୁଇ ତିନିଟା ଅଢ଼େଇଟା ଖାଇଲି। ତ ଯିବା, ଟ୍ୟାକ୍ସି ଆମର ରେଡ଼ି, ବାହାରିବା ରୋହତାଙ୍ଗ ନା।
ये रास्ता नया बना है।
हाँ, ये गिर गया था ना रास्ता ये।
ये सब गिरेगा, वो भी पूरा रास्ता पूरा खराब कर देगा।
वही पीछे वैसे था ना।
फिर रास्ता पीछे से बनेगा।
ये तो है।
ତ ପାଖାପାଖି ଆମେ ପହଞ୍ଚି ଗଲେଣି। ଦେଖିପାରୁଥିବେ ରୋଡ଼ରେ ଏପଟ ସେପଟ ଦୁଇପଟେ ବରଫ। ଆଉ କିଛି ସମୟ ଭିତରେ ପହଞ୍ଚିବା। ବର୍ତ୍ତମାନ ଦେଖିପାରୁଥିବେ ଆସିକି ଆମେ ପୁରା ଜିରୋ ପଏଣ୍ଟରେ। ଓ ପୁରା ପୁରା ପାଦେ ପାଦେ ପୁରା ଭିତରେ ପହଞ୍ଚି ଯାଉଛି। ଆଉ ଦେଖିପାରୁଥିବେ ସେଇଟା ହେଲା ଜିରୋ ପଏଣ୍ଟର ବର୍ଡ଼ର ଅର୍ଗାନାଇଜେସନ୍। ପୁରା ଆମେ ଆସିକି ଅଛୁ କେତେ ଫିଟ୍, 13,058 ଫିଟ୍ ଉପରେ ଆମେ। ଆଉ ଦେଖିପାରୁଥିବେ ପୁରା ଚାରିପଟେ ବରଫ, ଭୟଙ୍କର। ତ ବର୍ତ୍ତମାନ ଟିକେ ଫଟୋ ଫଟୋ ଉଠେଇବା ଆଉ କିଛି ସିନେମାଟିକ୍ ଭିଡ଼ିଓ ବି ଆପଣଙ୍କ ପାଇଁ ନେବି। ର ର ର ର। ତ ଦେଖିବେ କେମିତି ହଉଛି। ଇଆଡ଼େ ଆସେ, ଇଧର ଇଧର ଯା। ଏଇ ବୋପା, ଦେଖିପାରୁଥିବେ କେତେ କେତେ ଯାଉଛି। ପଡ଼ିବ ଆସ୍ତେ ଆସ୍ତେ। ବହୁତ ସାରା ଗାଡ଼ି ଦେଖିପାରୁଥିବେ। ପୁରା ଗାଲ ପର ପୁରା ପବନ ଯୋଉ ବାଜୁଛି, କିଛି ଖରା କିଛି ଏ ଖରା କିଛି କାଟୁନି, ପୁରା ଗାଲ ଫାଲ ପୁରା ଥଣ୍ଡା।
अबे पेड़ टूट जाएगा। ଦେଖିକି ଗୋଡ଼ ପୁରା ଖସୁଛି।
ଆସ୍ତେ ଆସ୍ତେ। କୋଉଠି କୋଉଠି ମାନେ ଟିକେ ହାଡ଼ର ଯୋଉ ପଥର ଗୁଡ଼ାର ଟିକେ ନାକୁ ଖାଲ ରହୁଛି, ତା ଭିତରେ ବରଫ ଦଉଛି, ଗୋଡ଼ ବୁସ୍ କିନା ଯାଉଛି। ତ ସାବଧାନତା ସହ ଚାଲିବେ। ତ ଚାଲ ଟିକେ ଫଟୋ ଫଟୋ ଉଠେଇବା। ତ ଏଠି ଗୋଟେ ଭାଇ ମିଳିଯାଇଛନ୍ତି, ତାଙ୍କୁ ବି କହିଦେଇଛନ୍ତି ହିଡିମ୍ବା ଦେବୀ ଟେମ୍ପଲରେ କହିଥିଲି ସାରା। କିନ୍ତୁ ଫଟୋ ଗୁଡ଼ା ବାଛିକି ନେବେ, ବ୍ଲର୍ ବ୍ଲର୍ ଫଟୋ ନେବେନି। ଯେତେ ଫଟୋ କମେଇବେ, ଗୋଟେ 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 ଫଟୋ 30 ଟଙ୍କା ପିଛା। ତ 10ଟା 15ଟା ଭିତରେ ହିଁ ଫଟୋ ନେବେ, ବେଶୀ ନେବେନି। 150 300 500 ଟଙ୍କା ଭିତରେ ହେଇଯିବ। ଓ ଆସ୍ତେ ଆସ୍ତେ ଆସ୍ତେ। ତ ଦେଖନ୍ତୁ, ଓ ଆରେ ଥଣ୍ଡା ଧରିବଲ ମା, ତାପରେ ଜାଣିବୁ। ଉପରେ ପୁରା ଆମେ ଥିଲୁ, ସେ ଉପରୁ ଆମେ ଏବେ ରିଟର୍ନ କରୁଛୁ, କାରଣ ନିଶ୍ୱାସ ନେଇ ହେଉନି। ପୁରା କେତେ କେତେ ବାଟ ବରଫ ଖସୁଛି ଗୋଡ଼। ଏ ବୋପା, ତା ଭିତରେ ପଶିଗଲେ ବହୁତ ଥଣ୍ଡା ଲାଗୁଛି। ତ ଆମେ ପ୍ଲାନ୍ କଲୁ ସେ ଉପରକୁ ପଳେଇବୁ, ଜୋତା ଫୋତା ଖୋଲିଦେବୁ, ସେଇଠି ଯାଇ ଆମେ ଏନ୍ଜୟମେଣ୍ଟ କରିବୁ।
ନାଇଁ, ଏଇଠି ବସିବାନି ଆମେ।
ବହୁତ ହେଇଗଲା। ହଁ।
ବସିବା।
ବସିବା ଯେ ସେଇ ଆମ ଗାଡ଼ି ସେଇ କୂଳରେ ଆସି ବସିବା, ସେଇ ଦେଖ, ସେଇ ଉପରେ ଆସି ବସିବା, ସେଇଠି ଭିଡ଼ିଓ ବନେଇବା।
କାହିଁକି?
ଚାଲ।
ସମସ୍ତେ ଖେଳନ୍ତି, କେତେ ଫଟୋ ଉଠାନ୍ତି ଫୋନରେ।
ବେଶୀ କାହିଁକି?
ସିଏ ତ ଯୋଉ କଦଳୀ ଭଳିଆ ଫଟୋ ଉଠେଇଲା।
ହଉ, ଆଉ ଉଠିବା। ସେଇଠି ଗଲେ ବି ହବ ନା, ସେଇଠି ଦେଖ କେତେ ବରଫ। କ'ଣ କହୁଛୁ?
ଏଇଠି ଉଠେଇବା।
ହଁ।
ଏଇଠି ଉଠାଏ।
ଗାଡ଼ି ଚଲେଇବୁ?
ନା ନା, ମୋର କିଛି ଦରକାର ନାହିଁ। ଏଇଠି କେକ୍ ବନଉଛି, ସବୁ ନିଜର ନିଜର ଏନ୍ଜୟ କରୁଛନ୍ତି।
ଚାଲ ବାବା।
ଆଉ ନେ ଡିଆସିଲ୍ ନେ, ବରଫ ଲଗା ପକେଟରେ। ମୋ ପାଖରେ ଡିଆସିଲ୍ ଆଉ ଇଏ ଅଛି। ନିଜ ଜନ୍ମଦିନ ପାଇଁ ନିଜେ ପ୍ରଚେଷ୍ଟା କରୁଥିବା ମୁଁ ହିଁ ଏକ ଅସହାୟ ନାରୀ, ଅସହାୟ ବାଳିକା, ଯାହା ବି କହିପାରିବେ। ନିଜ ବାର୍ଥଡେ ପାଇଁ ନିଜେ ବରଫରେ କେକ୍ କଟଉଛି, ନିଜେ ନିଜେ କ୍ୟାଣ୍ଡେଲ୍ ଜଳେଇବି।
କାଇଁ କ୍ୟାଣ୍ଡେଲ୍ କୋଉଠି?
ସବୁ ପର୍ସରେ ନିଜେ ନିଜେ କ୍ୟାଣ୍ଡେଲ୍ ଜଳେଇବି, ନିଜେ ନିଜେ ହିଁ ସବୁ କାଟିବି। କ'ଣ କରିବା, ଦୁର୍ଭାଗ୍ୟ ଆମର। କିଏ ଯଦି ଅଛି ଆମ ଭାଗ୍ୟ ଖୋଲିବାକୁ, ପ୍ଲିଜ୍ ଚେଷ୍ଟା କରିବାକୁ, ଚେଷ୍ଟା ଯଦି କରିପାରିବେ ତାହେଲେ କରିବା।
କାଇଁ କ୍ୟାଣ୍ଡେଲ୍ କାଇଁ?
କ୍ୟାଣ୍ଡେଲ୍ କାଇଁ? ଆରେ ହେଇଠି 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 ଦେଖନ୍ତୁ, କ୍ୟାଣ୍ଡେଲ୍ ବାହାରିଲା, ଇଏ ବାହାରିଲା। ମୁଁ କେକ୍ କାଟିବି ହେଲା, ବାକି ଜଳିଲେ ହେଲା। ପବନ ଏଠି ଜୋରେ ଦଉଛି। ଲାଗିବ ଏଠି ଲୋ ସୋନୁ। ପାବାନ ପାବାନ, ମୁଁ ଏଇ ଉପରେ ବସି ପଡୁଛି।
ସେଇଠି ବସ, ସେଇଠି ବସ, ସେଇଠି ବସ।
ଏ देखिए, ये केक ମୋର, ମୋ ବର୍ଥଡେ କେକ୍। ଆଉ ଇଏ ମୋ ହାପି ବର୍ଥଡେ ବାଲା କ୍ୟାଣ୍ଡେଲ ଜଳୁଛି, ଜଳୁଛି, ଦେଖନ୍ତୁ, ଜଳିଲା ଫାଇନାଲି।
ହଉନି। ଭିଡ଼ିଓ କଲୁ?
ହଁ, ଲିଭିଗଲା।
ଭିଡ଼ିଓ ଜଳିଲା ବେଳେ ଆସିଲା।
ହଁ, ଅଛି, ଭିଡ଼ିଓ ଅନ୍ ଅଛି, ଅନ୍ ଅଛି ଟି?
ହଁ।
ଲିଭିଗଲା ବା।
ଲିଭି ଯାଉ, ତ ଫୁଙ୍କିନୁ, ଚାଲ କାଟ, କେକ୍ କାଟ।
ଥାଉ।
ରଖ, ଏପଟୁ ଆସୁନି। ହଉ, କାଟିଦେ।
ନାଇଁ, ଆଉ କାଟିନି।
Happy birthday to you, happy birthday to you, happy birthday to you, happy birthday to you.
लो, आप लोग भी खाओ।
ନାଇଁ ଲୋ ବାପା, ମୁଁ ଖାଇବିନି।
ତୁ ଟିକିଏ ଖା, ଭଲ ପାଇବାର ଦଉଛି।
ମାର ନା, ଭୟଙ୍କର ଥଣ୍ଡା ଲାଗୁଛି, ଖେଳିଲା ଗୋଟେ।
ଏ ମୋର ଫଟୋଟା ଏ ସେ କେକ୍, ଏ କେକ୍ କୁ ଏମିତି କରି ଏମିତି ଖେଳିବ।
କାହାକୁ ଏ କେକ୍ ଖାଇବାର ଅଛି କୁହନ୍ତୁ, କମେଣ୍ଟ କରି ଜଣାନ୍ତୁ, ସିଏ ପାର୍ସଲ କରିବ।
ମୁଁ ହୋମ୍ ଡେଲିଭରି ଦେବି ଖୁସି ଖୁସି। ବାକି ଘରକୁ ଗଲାବେଳକୁ।
ତ ସେଠି ରହିଲା ଜିରୋ ପଏଣ୍ଟର ମେନସନ୍ ବୋର୍ଡ଼, ଆଉ ବାକି ସାରା ଦେଖିପାରୁଥିବେ ଏମିତି। ଆଉ ଏପଟ ସାଇଡ଼୍ରେ ଗଲେ ଅଟଳ ଟନେଲ୍, ତାପରେ ସେଇପଟ ଦେଇକି।
ଆରେ, ତୁ ତ ଫଟୋ ଉଠେଇଲୁନି
ହଁ, ଉଠେଇ ଫଟୋ ଧର।
କେକ୍ ସାଙ୍ଗରେ, ମୁଁ ପୋଷ୍ଟ କଣ କରିବି ଆଳୁ?
ତ ଏଇଠି ଦେଖିପାରୁଥିବେ ସବୁ ଅଣ୍ଡା ଫଣ୍ଡା ମ୍ୟାଗି ଫ୍ୟାଗି ସବୁ ବିକ୍ରି ହେଉଛି, ଆଉ ବହୁତ ଭିଡ଼ ହେଇଗଲାଣି। ତ ସେ ଉପର ପର୍ଯ୍ୟନ୍ତ ଲୋକ ଯାଉଛନ୍ତି, ଆମେ ସେଇ ଉପରେ ଫଟୋ ଫଟୋ ସୁଟ୍ କରୁଥିଲୁ। ସେଇପଟେ ଆମେ ଯାଇକି, ସେଇପଟେ ଯାଇକି ସେଠିକି ସେ ମଝିରେ ଆମେ ସୁଟ୍ କରୁଥିଲୁ। ଆଉ ତ ବର୍ତ୍ତମାନ ବୁଟା ଖାଇବା, ବୁଟା ପୋଡ଼ା ବୁଟା ଅନେଇଲୁ। ତ ପେଟ ଖରାପ ସକାଶେ ଆମେ ମ୍ୟାଗି ଖାଇଲୁନି। ଆଉ ଦେଖିଥିବେ ଆମେ ସକାଳେ ପୁରା ଭଲ ହେଭି ହେଭି ଖାଇକି ଆସିଥିଲୁ, ସେଥିପାଇଁ ବୁଟା ଗୋଟେ ଦୁଇ ଜଣ ଖାଇବୁ।
ବ୍ରେକଫାଷ୍ଟ। ଏ ମକା ଏଥିପାଇଁ ଏତେ ଟେଷ୍ଟି ଲାଗୁଛି କାହିଁକିନା ଏମାନେ ନିଜ କ୍ଷେତର ଏଇଟା।
ନିଜ କ୍ଷେତର, କିନ୍ତୁ ଏଡ଼ିକି ଟିକେକୁ 50 ଟଙ୍କା, ଆମର 20 ଟଙ୍କା ବାଡ଼ା ବାଡ଼ି।
ପୁରା
ହଉ, ଦେଖିପାରୁଥିବ ଖରା କେତେ ଜୋରେ ଖରା ଆସୁଛି, ବହୁତ ବଢ଼ିଆ ଲାଗୁଛି। ସେ ଖରା ପାଇଁ ହିଁ ଟିକେ ଯାହା ନିଶ୍ୱାସ ବିଶ୍ୱାସ ନେଇ ହେଉଛି, ନହେଲେ ପବନଟା ବହୁତ ଜୋରେ କାଟୁଛି ନା। ତ ବୁଟା ଖାଇବା, ଖାଇକି ଅଟଲ ଟନେଲ, ତାପରେ ଆଉ ଗୋଟେ କ'ଣ ବୁଲିବା ଜାଗା ଅଛି ଆମର, ସେଠି ଯିବା ହେଇପାରିଲା ଯଦି। ତାପରେ ଟାଟା।